ଯେଉଁ ମଣିଷକୁ ଆମେ ଭଲ ଭାବୁଥାନ୍ତି, ତା ସହିତ ଭଲରେ ମିଶନ୍ତି, ତା ସହିତ ଭଲ ବ୍ୟବହାର କରନ୍ତି, ତାର ଭଲ ଚିନ୍ତା କରନ୍ତି, ଗୋଟେ ଟାଇମ୍ ପରେ ସେଇ ମଣିଷ କେମିତି ଖରାପ ହେଇଯାଏ। ଯାହା ପାଇଁ ସକାଳୁ ସଞ୍ଜ ଯାହା ଭାବୁଥିଲ ଭଲ କଥା, ପୁଣି ଗୋଟେ ଟାଇମ୍ ପରେ ତାର ମନ୍ଦ ଚିନ୍ତା କେମିତି କରୁଛନ୍ତି। ଏମିତି ବହୁତ ମଣିଷଙ୍କ ସାଙ୍ଗରେ ହେଇଥାଏ। ଏ ହବାର କାରଣ କ'ଣ? ଇଏ ହବାର କାରଣ ହେଉଛି ଗୋଟେ ସମ୍ପର୍କ ସହିତ ଗୋଟେ ଆଶା ଯୋଡ଼ିକି ଥାଏ। ଯେତେ ପର୍ଯ୍ୟନ୍ତ ସେ ଆଶା ଥାଏ, ସେତେ ପର୍ଯ୍ୟନ୍ତ ତାର ଭଲ ପାଇଁ ଆମେ ଭାବିଥାନ୍ତୁ। ଆଉ ଯେତେବେଳେ ସେ ଆଶା ସରିଯାଏ, ମଣିଷ ପରିବର୍ତ୍ତନ ହେଇଯାଏ। ସମସ୍ତେ ନୁହନ୍ତି, କିଛି ଲୋକ। ଯେମିତିକା ଚେଞ୍ଜ ହୁଅନ୍ତିନି ବାପା ମା। ଯୋଉ ପୁଅ ପ୍ରତି ଭଲ ପାଇବା ଥରେ ଲଗେଇ ଦିଅନ୍ତି, ସେ ଭଲ ପାଇବା କେବେ ଛାଡ଼ି ପାରନ୍ତି। ଯୋଉ ପିଲା ପ୍ରତି ଘୃଣା ଭାବ ରଖିଦିଅନ୍ତି, ତା ପ୍ରତି ଠିକ ସେ ଭଳିଆ ଭଲ ପାଇବା ଯେମିତି ଆଉ ଗୋଟେ ପୁଅକୁ ଭଲ ପାଏ, ସେମିତିକା ଆଉ ଗୋଟେ ପୁଅକୁ କରିପାରେ। ବହୁତ କମ୍ ପରିସ୍ଥିତି, ବହୁତ କମ୍ ଲୋକ ଥାଆନ୍ତି ସେ ଜୀବନ ସାରା ଭୁଲି ପାରନ୍ତିନି ଆଉ ସେମାନଙ୍କୁ ଛାଡ଼ି ପାରନ୍ତିନି। କାହିଁକି ନା ଆମ ମାଇଣ୍ଡ ଭିତରେ ଫିକ୍ସ ହେଇଯାଇଥାଏ ଯେ କି ଏ ହିଁ ଠିକ, ଆଉ କିଛି ଠିକ ନୁହଁ, ଏଇ ହିଁ ପରଫେକ୍ଟ। ଆମେ ଚେଷ୍ଟା କରିବା ଦରକାର କାହା ପ୍ରତି ଅମଙ୍ଗଳ ନ ହେବା ଦରକାର, ସେ ନିଜ ଲୋକ ହଉ କି ପର ଲୋକ ହଉ, ସମସ୍ତଙ୍କ ସହିତ ସଦ୍ଭାବନା ରଖିବା ଦରକାର, ଆଶା ନ ଯୋଡ଼ିକି। ଯୋଉଠି ଆଶା ଥିବ ସେଇଠି ଦୁଃଖ ସୁଖ ଥିବ, ଯୋଉଠି ସୁଖ ଦୁଃଖ ନାହିଁ ସେଠି ଆଶା ନଥାଏ, ସେଠି ଚିନ୍ତା ନଥାଏ, କିନ୍ତୁ ସେଠି ଖୁସି ଥାଏ, ଆନନ୍ଦ ଥାଏ, ପ୍ରେମ ଥାଏ। କାହିଁକି ନା ଯୋଉଥିରେ ପାଇବାର ଆଶା ନାହିଁ, ଯୋଉ ଆମେ କର୍ମ କରିବା ସେଥିରେ କିଛି ଭେଦଭାବ ରହିବନି। ଯୋଉ କାମ କରିବା ଆମ ହୃଦୟରୁ ସେ କାମ କରିପାରିବା। ଆଉ ମଣିଷ ଯେତେବେଳେ ବୁଝିବ ଯେ କି ମୋର କର୍ତ୍ତବ୍ୟ ହେଉଛି ସମସ୍ତଙ୍କ ପ୍ରତି ଅଛି, ସମସ୍ତଙ୍କ ପାଇଁ ଭଲ କାମନା କରିବି, ସମସ୍ତଙ୍କୁ ଭଲରେ ସମସ୍ତେ ରହିବା ଦରକାର, ଈର୍ଷା ନ କରିବା ଦରକାର। ଈର୍ଷା ଭାବ ଯେତେବେଳେ ଦୂରେଇ ଯିବ, ସମସ୍ତଙ୍କ ପ୍ରତି ଭଲ ପାଇବା ଆସିଯିବ, ସେତେବେଳେ ଆନନ୍ଦ ଖୁସି ସେ ଯେତେ ଆସୁଥିବ ଆହୁରି ବଢି ବଢି ଯିବ, କେବେ କମିବନି। ଯେତେବେଳେ ଈର୍ଷା ଥିବ ନା, ଈର୍ଷା ଯେତେବେଳେ ଥିବ ସେଠି ଦୁଃଖ ଥିବ, ସେଇଠି ପେନ୍ ଥିବ, ସେଇଠି କଷ୍ଟ ଥିବ। କାହିଁକି ନା ସେ ଲୋକ କରୁଛି ମୁଁ କରିପାରୁନି, ସେ ଲୋକ ଭଳି ମୁଁ ହେମି, ତା ପାଖରେ କାହିଁକି ଅଧିକ ଆଇଲା, ମୋ ପାଖରେ କାହିଁକି କମ ଆଇଲା। ଯେତେବେଳେ ତମର ଈର୍ଷା ନ ଆସିବ, ଠିକ ଅଛି, ସେ ତମ ଭାଇ ଭଳିଆ ହବ, କରୁଛି, ବଢ଼ିଆ ହେଇଛି, ଭଲ ହେଲା। ତା ପ୍ରୋବ୍ଲେମ ଅଲଗା ଥିଲା, ତା ସିଚୁଏସନ ଅଲଗା ଥିଲା, ସେ କରିପାରିଲା। ତମ ପାଖରେ ନାହିଁ, ଆମ ପାଖରେ ନାହିଁ, କରିବାନି। ସବୁ ଜିନିଷ ସମସ୍ତେ କ'ଣ କରିପାରିବେ କି?
ସେଇ ଜିନିଷ ଯଦି ଦୂର ସମ୍ପର୍କୀୟ କି ଆଉ ଗୋଟେ କିଏ କଲା, ଏତେ ତମକୁ ତମ ଘର ପାଖର ଲୋକ ଯଦି ଅଚିହ୍ନା ଥିବ, ସେ ଯଦି କରିବ କିଛି ଦୁଃଖ ଲାଗିବନି। କିନ୍ତୁ ତମ ସାଙ୍ଗସାଥି ବନ୍ଧୁବାନ୍ଧବ ଯଦି କଲେ ତମକୁ ଈର୍ଷା ହଉଛି, କାହିଁକି? ଏ ଜିନିଷଟା ନିହାତି ଦୂରେଇବା ଦରକାର। ଏସବୁ ଦୂରେଇଲେ ଆମ ପାଖକୁ ଭଲ ପାଇବା ସମସ୍ତଙ୍କ ପ୍ରତି ବାହାରିବ ସମାନ। ନଚେତ୍ ଜୀବନ ଏମିତି କଟିଯିବ ସେ ଦୁଃଖ ଦୁଃଖରେ। ଆନନ୍ଦ ଦରକାର ତ ସମସ୍ତଙ୍କ ପ୍ରତି ନିସ୍ୱାର୍ଥ ଭାବରେ ଭଲ ପାଇବା ରହିବା ଦରକାର। ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରିବା ଦରକାର। ସମସ୍ତଙ୍କ ପ୍ରତି ଭଲ ଆଦର ରଖିବା ଦରକାର। ସମସ୍ତଙ୍କ ପ୍ରତି ଭଲ ଭାବରେ ଆମର ସମ୍ପର୍କ ରହିବା ଦରକାର। ତାହେଲେ ଯାଇକି ଏ ସମାଜ ପରିବର୍ତ୍ତନ ହେବ। ନଚେତ୍ ସମସ୍ତେ ଏ ଦୁନିଆର ଦୁଃଖୀ, ଆଉ ଦୁଃଖୀ ହେଇକି ହିଁ ଜୀବନ କଟିଯିବ। ତାକୁ ପରିବର୍ତ୍ତନ ନିହାତି କରିବା ଦରକାର। ଯଦି ଆମେ ନିଜେ ଚେଷ୍ଟା କରିବା, ଆମେ ନିଜକୁ ନିଜେ ପରିବର୍ତ୍ତନ କରିବା, ତ ସ୍ୱାଭାବିକ ଅନ୍ୟମାନେ ବି ପରିବର୍ତ୍ତନ ହେଇପାରିବେ। ଆମେ ଯେପର୍ଯ୍ୟନ୍ତ ନିଜକୁ ନିଜେ ପରିବର୍ତ୍ତନ କରିନାହାନ୍ତି, ତାହେଲେ ଅନ୍ୟମାନଙ୍କୁ କ'ଣ ପରିବର୍ତ୍ତନ କରିବା? ଆମ ପାଖରୁ ଶିଖିବା ଦରକାର ଅନ୍ୟ ଜଣେ। ସେମିତିକା କାମ କଲେ ଆମ କତିରୁ କେହି ଶିଖିବେ। ଯଦି ସମସ୍ତଙ୍କ ଭଳି ଆମେ କାମ କରିବା, ଆମ ପାଖରୁ କିଏ ଶିଖିବ? ଆମକୁ ଶିଖିବା ପାଇଁ ପଡ଼ିବ ଆଉ ଶିଖେଇବାକୁ ବି ପଡ଼ିବ। ତାହେଲେ ଦୁନିଆ ବହୁତ ଜଲ୍ଦି ଚେଞ୍ଜ ହବ। ନଚେତ୍ ସବୁ ଦୁଃଖୀ ହିଁ ଦୁଃଖୀ ହେଇକି ରହିବେ।